ଏଇଟା କୋର୍ଟର ନିର୍ଦ୍ଦେଶ ଥିଲା। କୋର୍ଟ ସେଠି ଏଇ ଶବ୍ଦଟିକୁ କହିଥିଲେ, ଏଟା ହେଉଛି ଲଭ୍ ଜେହାଦ ଯଦି କହିବେ।
ଲଭ୍ ଜିହାଦ, ହଁ।
ଆଉ ଏଇ ଲଭ୍ ଜେହାଦଟି କରୁଛି କିଏ? ଲଭ୍ ଆଉ ଜେହାଦ ଦୁଇଟି ଜିନିଷ, ପ୍ରେମ ଆଉ ଧର୍ମଯୁଦ୍ଧ। ଆକୁ ନେଇକିରି ଯୋଉ ମୁସଲମାନ ଯୁବକମାନେ ରହିଲେ, ଖୋଲିକିରି କହିବାରେ କିଛି ଡର ନାହିଁ ଏଇଠି। ମୁସଲମାନ ଯୁବକମାନେ ବିବିଧ ପ୍ରକାରର ପ୍ରଲୋଭନ ଦେଖେଇକିରି ହିନ୍ଦୁ ଝିଅମାନଙ୍କୁ, ଯୁବତୀ ଝିଅମାନଙ୍କୁ, ଟିନିଏଜର ଝିଅମାନଙ୍କୁ, କିଶୋରୀ ଝିଅମାନଙ୍କୁ ପ୍ରଲୋଭିତ କରିକିରି ସେମାନଙ୍କୁ ବିବାହର ଲୋଭ ଦେଖେଇକିରି ଏଇ ମାର୍ଗରେ ନେଇଯାଉଛନ୍ତି। ପ୍ରେମ କରିବା କିଛି ଖରାପ କଥା ନୁହେଁ। କିନ୍ତୁ ପ୍ରେମକୁ ମାଧ୍ୟମ କରିକିରି ତମେ ଯେତେବେଳେ ତାଙ୍କୁ ନେଇଯାଉଛ, ଆଉ ସେମାନଙ୍କ ସହିତ ଅନେକ ଘଟଣା ଦୁର୍ଘଟଣା ହେଉଛି, ଆଉ ସେ ଯୋଉ ଘଟଣା ଦୁର୍ଘଟଣା ଭିତରେ ଅନେକ ବଳି ପଡୁଛନ୍ତି। କିଏ ସୁଟକେସ୍ରେ ବନ୍ଦ ହେଉଛି, କିଏ ଫ୍ରିଜରେ ବନ୍ଦ ହେଉଛି, ଟୁକୁଡ଼ା ଟୁକୁଡ଼ା ହେଇକିରି। ତେଣୁ ଆ ପାଇଁ ଆମେ ଜାଗରଣର କାର୍ଯ୍ୟକ୍ରମ କରିଛୁ। ଭଉଣୀ କଲେଜକୁ ଯିବା, କ୍ୟାମ୍ପସ୍ ମାନଙ୍କୁ ଯିବା, ମହାବିଦ୍ୟାଳୟର କ୍ୟାମ୍ପସକୁ ଯିବା ଏବଂ ଦୁର୍ଗା ବାହିନୀର ବର୍ଗ ମାଧ୍ୟମରେ ଆଉ ବିବିଧ ପ୍ରକାର ଆମର ସତ୍ସଙ୍ଗ ମାଧ୍ୟମରେ ବାପା ମା ମାନଙ୍କୁ, ମାନେ ଯେଉଁମାନେ ଗାର୍ଜିଆନ ରହିଲେ, ଅଭିଭାବକମାନଙ୍କ ସହିତ ମିଶିକିରି ତାଙ୍କ ମନୋଭାବକୁ ଠିକ୍ ରଖିକିରି ଯେ ଏଇଟା ବୁଝେଇବା।